ମଧ୍ୟପ୍ରଦେଶରେ ବିଧାନସଭା ନିର୍ବାଚନ ପାଇଁ ପ୍ରମୁଖ ରାଜନୈତିକ ଦଳ ପ୍ରଚାର ପ୍ରସାର ଜୋରଦାର କରୁଛନ୍ତି। ସେପଟେ କେନ୍ଦ୍ରୀୟ ନିର୍ବାଚନ କମିଶନ ମଧ୍ୟ ନିର୍ବାଚନ ପ୍ରସ୍ତୁତିକୁ ତ୍ୱରାନ୍ୱିତ କରିବା ପାଇଁ ଭୋପାଳ ଯାଇଛନ୍ତି। ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାରଙ୍କ ସହ ଆୟୋଗର ଏକ ଟିମ୍ ଭୋପାଳ ଗସ୍ତ କରି ବିଭିନ୍ନ କାର୍ଯ୍ୟର ସମୀକ୍ଷା କରୁଛନ୍ତି। ସେପଟେ ସ୍ୱଚ୍ଛ ଓ ଅବାଧ ନିର୍ବାଚନ ପରିଚାଳନା ପାଇଁ ରାଜନୈତିକ ଦଳର ପ୍ରତିନିଧିଙ୍କ ସହ ଏହି ଟିମ୍ ଆଲୋଚନା କରିଛନ୍ତି। ଏହି ଅବସରରେ କଂଗ୍ରେସ ପକ୍ଷରୁ ଦିଆଯାଇଥିବା ଏକ ପ୍ରସ୍ତାବକୁ ନେଇ ଚର୍ଚ୍ଚା ଜୋର ଧରିଛି। ନିର୍ବାଚନ ଅବସରରେ ଯେଉଁ ସିଟ୍ରେ ହାର ଜିତର ବ୍ୟବଧାନ 1000ରୁ କମ୍ ହେବ, ସେଠି ପୁନର୍ବାର ଭୋଟ ଗଣତି କରାଯିବା ଆବଶ୍ୟକ ବୋଲି କଂଗ୍ରେସ ପକ୍ଷରୁ ନିର୍ବାଚନ କମିଶନଙ୍କ ନିକଟରେ ପ୍ରସ୍ତାବ ଦିଆଯାଇଛି। ସେପ୍ଟେମ୍ବର 6 ତାରିଖ ପର୍ଯ୍ୟନ୍ତ ନିର୍ବାଚନ ଆୟୋଗର ଟିମ୍ ମଧ୍ୟପ୍ରଦେଶରେ ରହି ସମସ୍ତ ସ୍ଥିତିର ସମୀକ୍ଷା କରିବେ। ମଧ୍ୟପ୍ରଦେଶରେ ଏଥର ନିର୍ବାଚନରେ ଏକ ବଡ଼ ଲଢ଼େଇ ଦେଖିବାକୁ ମିଳିବ ବୋଲି ଆଲୋଚନା ହେଉଥିବା ବେଳେ ବିଭିନ୍ନ ପ୍ରମୁଖ ରାଜନୈତିକ ଦଳ ଓ ନେତାଙ୍କ ମଧ୍ୟରେ ବାକ୍ଯୁଦ୍ଧ ମଧ୍ୟ ତୀବ୍ର ହେବାରେ ଲାଗିଛି। ଏପରିକି ଏଭଳି ସ୍ଥିତିରେ ନିର୍ବାଚନ ପରିଚାଳନା ବେଳେ ନିର୍ବାଚନ କମିଶନଙ୍କୁ ବହୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ବୋଲି କୁହାଯାଉଛି। ସେଥିପାଇଁ କେନ୍ଦ୍ରୀୟ ନିର୍ବାଚନ କମିଶନଙ୍କ ଟିମ୍ ରାଜନୈତିକ ଦଳର ପ୍ରତିନିଧି ମଣ୍ଡଳୀ ସହ ଆଲୋଚନା କରୁଛନ୍ତି। କଂଗ୍ରେସ ପ୍ରତିନିଧି ମଣ୍ଡଳୀ ପୂର୍ବତନ ମୁଖ୍ୟମନ୍ତ୍ରୀ ଦିଗ୍ବିଜୟ ସିଂଙ୍କ ନେତୃତ୍ୱରେ କମିଶନଙ୍କ ଟିମ୍କୁ ଭେଟିଛନ୍ତି। ମତଦାନ ତାଲିକା ଅପଡେଟ୍ କରାଯିବା ସହ ତାଲିକାରେ ଥିବା ଭୁଲ ନାଁକୁ ବାଦ୍ ଦେବାକୁ ଦାବି ହୋଇଛି। ସେହିପରି ଯେଉଁଠି 1000 ଭୋଟରୁ କମ୍ ବ୍ୟବଧାନରେ ହାର ଜିତ୍ ହେଉଛି, ସେଠି ଆଉ ଥରେ ଗଣତି କରିବାକୁ ଦାବି କରାଯାଇଛି। ଏପରିକି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ସରକାରୀ ଖର୍ଚ୍ଚ ଉପରେ ରୋକ ଲଗାଇବାକୁ ଦାବି କରିଛି ଦଳ। ବିଧାନସଭା ନିର୍ବାଚନ ତାରିଖ ଘୋଷଣା ହୋଇନଥିଲେ ମଧ୍ୟ ମଧ୍ୟପ୍ରଦେଶ ରାଜନୀତି ସରଗରମ ହେଉଛି। ଏପରିକି ବିଜେପି ଆଗୁଆ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 60 ଜଣିଆ ତାଲିକା ଘୋଷଣା ହେବ ବୋଲି କୁହାଯାଉଛି। ସେପଟେ ପ୍ରଥମ ପର୍ଯ୍ୟାୟ ତାଲିକା ଘୋଷଣା ପରେ ବିଜେପିର ଅନ୍ତଃକନ୍ଦଳ ମଧ୍ୟ ତୀବ୍ର ହେବାରେ ଲାଗିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଉମାଭାରତୀ ମଧ୍ୟ ଦଳର ଟେନସନ୍ ବଢ଼ାଇଛନ୍ତି। ତେଣୁ ଏସବୁ ଭିତରେ ନିର୍ବାଚନ ପାଇଁ କେନ୍ଦ୍ରୀୟ ନିର୍ବାଚନ କମିଶନଙ୍କ ପ୍ରସ୍ତୁତି ଓ କଂଗ୍ରେସର ଏହି ଦାବି ରାଜନୈତିକ ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।